ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦୁର୍ଗାଷ୍ଟମୀରେ ଆପଣ ସମସ୍ତଙ୍କୁ ହ୍ୟାପି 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 ଦୁର୍ଗାଷ୍ଟମୀ। ଆକ୍ଚୁଆଲି ଆମର ଘରକୁ ଯିବାର ଥିଲା ଦୁର୍ଗାଷ୍ଟମୀରେ। କାଲି ଆମେ ଗୋଟେ ଜାଗାକୁ ଯାଇଥିଲୁ, ସପ୍ତମୀରେ ଗୋଟେ ଜାଗାକୁ ଯାଇଥିଲୁ, ଗୋଟେ ଜାଗାରେ ପ୍ରୋଗ୍ରାମ୍ ଥିଲା, ଯାଇଥିଲୁ। ସେଠି ଟିକେ ଆମର ଗାଡ଼ି ଖରାପ ହେଇଯାଇଛି, ତ ଗାଡ଼ି ଏବେ ସୋରୁମ୍ରେ ଅଛି। ତେଣୁ କାର୍ ତ ଖରାପ ହେଇଛି। ତ ଅଷ୍ଟମୀରେ ଆମେ ସକାଳୁ ସକାଳୁ ପୁରା ଘରକୁ ପଳେଇଥାନ୍ତୁ, ଘରେ ଯାଇକି ମୁଁ ପୂଜା କରିଥାନ୍ତି, କାହିଁକିନା ଅଷ୍ଟମୀ ମୁଁ ଉପାସ କରେ, ସପ୍ତମୀରେ ଏକବାର କରେ, ଅଷ୍ଟମୀରେ ଉପାସ କରେ। ତ ଭାବିଥିଲୁ ଘରେ ଯାଇକି ହିଁ ବ୍ରତ ବାନ୍ଧିବି, ଉପାସ ମଣ୍ଡପକୁ ଯିବି, କିନ୍ତୁ ଗାଡ଼ି ଖରାପ ହେଇଗଲା, ତ ଯାଇ ହେଲାନି। ତ ଏବେ ମାନେ କେବେ ବି ମୁଁ ଭୁବନେଶ୍ୱରରେ ହିଁ କେବେ ଡାଲା ଲଗେଇନି କି ଏଠି ବ୍ରତ କେବେ ବାନ୍ଧିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର କରୁଛି। ତ ଏଇଠି ଆମର ପାଖରେ ବମିକାଲ ମଣ୍ଡପରେ ମେଢ଼ ହେଇଛି, ତ ଆମେ ଯାଉଛୁ, ଏବେ ସେଠିକି ଯାଉଛୁ। ତ ଗାଡ଼ି ଯଦି ଆଜି ସଜ ହେଲା ତ ଆଜି କାଲି ଆମେ ସକାଳୁ ସକାଳୁ ପୁରା ଅନ୍ଧାରୁ ଘରୁ ପଳେଇବୁ, ଯଦି ନହେଲା ବସ୍ରେ ଯିବୁ, କାହିଁକିନା ଯାହା ବି ହେଲେ ଘରକୁ ଯିବୁ, କାହିଁକିନା 2 ବର୍ଷ ହେଲା କରୋନା ପାଇଁ ବି ଠିକ୍ସେ ପୂଜା ଏକା ହେଉନଥିଲା। ତ ବାହାରିଛୁ। ତ ଏବେ ଅଲରେଡ଼ି ଆମେ ସବୁ ରେଡ଼ି ହେଇସାରିଲୁଣି ଯିବା ପାଇଁ ମନ୍ଦିର। ଶ୍ରୀ ପାଇଁ ଟିକେ ଲେଟ୍ ହେଇଗଲା। କାଲି ଆମେ ସେଠୁ ଯାଇଥିଲୁ, ଶ୍ରୀ ସେଠି ଟୋଟାଲି ଶୁଆଶୁଇ କରିନଥିଲା, ତ ସକାଳେ ଟିକେ ସେ ଲେଟ୍ରେ ଉଠିଲା, ତ ତା ପାଇଁ ଲେଟ୍ ହେଇଗଲା। ତ ସବୁ ରେଡ଼ି ହେଇଗଲୁଣି, ଚାଲନ୍ତୁ ଯିବା। ଇଏ ହେଉଛି ମୋର, ମୁଁ ଶାଢ଼ୀ ଆକ୍ଚୁଆଲି କହୁଥିଲି ଆଣିବି ସାର୍ଙ୍କର, କିନ୍ତୁ ଶାଢ଼ୀ ପସନ୍ଦ ନୁହେଁ, କାହିଁକିନା ସେ ଚାହାନ୍ତି ଡ୍ରେସ୍ଟା ପିନ୍ଧିବୁ, ଶୀଘ୍ର ପଳେଇବୁ, ଶାଢ଼ୀ ପିନ୍ଧିଲେ ତୁ ଲେଟ୍ କରିବୁ, ତେଣୁ ସବୁବେଳେ କେବେ ଯୁଆଡ଼େ ଯାଉଛୁ ଡ୍ରେସ୍ ପିନ୍ଧି ପଳା। ତ ସାର୍ ଜିଦି କରିଥିଲେ ଡ୍ରେସ୍ ଆଣିବା ପାଇଁ, ତେଣୁ ମୁଁ ଡ୍ରେସ୍ ଆଣିଥିଲି। ତ ବହୁତ ହି ବଢ଼ିଆ ଲାଗୁଛି ମୋତେ ବି। କମେଣ୍ଟରେ ନିହାତି ଭାବେ ଜଣେଇବେ କେମିତି ଲାଗୁଛି ମୋର ନ୍ୟୁ ଡ୍ରେସ୍। ଆମେ ସମସ୍ତେ ଆଜି ନ୍ୟୁ ନ୍ୟୁ ପିନ୍ଧିଛେ, ବାପ, ପୁଅ, ଝିଅ ସମସ୍ତେ। ତ ସେମାନେ ପୁରା ବ୍ୟସ୍ତ ହେଇକି ମୋତେ ବାହାରେ ଡାକିଲେଣି, ମାମା ମାମା ଚାଲନ୍ତୁ ଯିବା। ଘରେ ସବୁ କପଡ଼ା ପକେଇ ଦେଇଛି, କାହିଁକିନା ବର୍ଷାକୁ ବିଶ୍ୱାସ ନାହିଁ, ହଠାତ୍ ଯଦି ବର୍ଷା ହେବ, ଆମେ ସବୁ ବାହାରେ ଥିବୁ, ବର୍ଷା ହେବ। ତ ସମସ୍ତେ ପଳେଇଲେଣି, ସବୁ ପଳେଇଲେଣି, ଗେଟ୍ ଖୋଲିକି ସବୁ ବାହାରକୁ ପଳେଇଲେଣି। ତ ଚାଲନ୍ତୁ, ଠିକ୍ ଅଛି, ଯିବା। ଆଉ ଯଦି ଭିଡ଼ିଓଟି ଆଜି ନିହାତି ଆପଣଙ୍କର ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଆସିଲେ ଭିଡ଼ିଓ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ କମେଣ୍ଟ ମଧ୍ୟ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ ସବୁ କେମିତି ଲାଗୁଛି। ତ ରାତିରେ ବି ସେମିତି ଅଛି ପ୍ରୋଗ୍ରାମ୍, ବୁଲାବୁଲି କରିବାର ଅଛି। ଯଦି ପସିବୁଲ୍ ହେଲା ମୁଁ ଆପଣଙ୍କ ସାଥିରେ ସବୁ ମେଢ଼ ଆପଣଙ୍କୁ ବୁଲେଇକି ଦେଖେଇବି। ତ ଚାଲନ୍ତୁ ଯିବା। ବାପ, ପୁଅ, ଝିଅ ଦେଖିପାରୁଥିବେ ଯାଇକି ସବୁ ବ୍ୟସ୍ତ ହେଲେଣି ଯିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଇଏ ସାର୍ଙ୍କର ନ୍ୟୁ ଡ୍ରେସ୍, ଇଏ ଶ୍ରୀର, ଇଏ ସାଇର, ସବୁ ପୁରା ରେଡ଼ି। ମାମା ଟିକେ ହାଇ କରିଦେ। ମାମା ହାଇ। ଯିବି, ସେ ଖାଲି ଯିବ, ଯିବି, ଚାଲ। ତ ଆମେ ଟିକେ ଏଠି ଗାଡ଼ି ଚାବି ନେବା ପାଇଁ, ସ୍କୁଟିରେ ଚେନ୍ ପକାଇବା ପାଇଁ ଛିଡ଼ା ହେଇଥିଲୁ, କାହିଁକିନା ସ୍କୁଟିରେ ଚେନ୍ ନହେଲେ ପୂଜା ମଣ୍ଡପକୁ ଯିବା ପାଇଁ ହେଲେ ଗାଡ଼ି ରଖିବା ପାଇଁ ପଡ଼ିବ। ଯେମିତି ରେଟ୍ର ଭୁବନେଶ୍ୱର ଚୋରି ନାରୀ ହେଉଛି, ତ ଗାଡ଼ି ସେମିତି ରଖିହେବନି ହ୍ୟାଣ୍ଡେଲ୍ କରି କେବଳ। ସେଟା ଗୋଟେ ଚେନ୍ କିଣା ଚାଲିଛି।
ବଡ଼ା ବାଲା ତାକୁ ଛାଡ଼ିକି
ନଡ଼ିଆ ଅଣା ହେଇଛି, ଫୁଲ, ଦୀପ, ବ୍ରତ। ବ୍ରତ ନାଇଁ ନାଇଁ, ସେଟା କିଛି ନାହିଁ, ଖାଲି ବ୍ରତ, ଫୁଲ ଦିଅ, ଆଉ କିଛି ନାହିଁ। ଆଉ ସିନ୍ଦୁର ଆଉ ଶଙ୍ଖା ଦିଅ ଦେଇଦିଅ। ମାମା ହାଇ ହାଇ। ନବା ଗଲାବେଳେ ଘରକୁ ନବା। ବେଲୁନ ନେବା ପାଇଁ ମୋ ଝିଅ ପୁରା ବ୍ୟସ୍ତ ହେଇପଡ଼ିଲାଣି। ତ ଇଏ ହେଉଛି ବମିକାଲ ମେଢ଼, ଆମ ଘର ପାଖରେ ହିଁ ବମିକାଲ ମଣ୍ଡପ ଅଛି। ତ ଇଏ ତାର ମେଢ଼। ଆମେ ଏଇଠି ବମିକାଲକୁ ଆସିଛୁ ଡାଲା ଲଗାଇବା ପାଇଁ, ଆମର ଏଠି ପାଖ ହେବ, ତ ଆମେ ଏଇଠିକି ଆସିଛୁ। ଆଉ ସନ୍ଧ୍ୟା ଟାଇମ୍ରେ ଯିବୁ, ଦେଖିବା କୁଆଡ଼େ ବୁଲିବା ପାଇଁ। ନବୁ ଗଲାବେଳେ, ସେ ଖାଲି ବେଲୁନ ବୋଲି କାନ୍ଦୁଛି। ଚାଲ ଯିବା ଭିତରକୁ। ଚାଲ ଯିବା ଭିତରକୁ।
ବାବୁ, ଟିକେ ସିନ୍ଦୁରଟା ଦିଅ, ଜଣେ କାହାର ଆଉ ଜଣେ ଚାହିଁ।
ଏଇଟା କାହାର?
ବହୁତ ଭିଡ଼ ହେଇଛି, ଯାହା ଭିଡ଼ ଭିତରେ ବି ପୂଜା ହେଇଗଲା।
ଏତେ ଭିଡ଼ ଭିତରେ ବି ଡଲା ଲଗେଇକି ପୂଜା ହେଇକି ଆସିଲା। ପୂଜା ତ କହିବାକୁ ଗଲେ ଟିକେ ମନ ଶାନ୍ତି ଭଳିଆ ପୂଜା କରୁନାହାନ୍ତି, ମାନେ ସଂକଳ୍ପ କରୁନାହାନ୍ତି, ବ୍ରତ ବି ସେମାନେ ବାନ୍ଧୁନାହାନ୍ତି। ଏତେ ଭିଡ଼ ଭିତରେ ବି କିଛି କହି ହେଉନି। ଆମ ଗାଁରେ କିନ୍ତୁ ସେମିତି ହୁଏନି। ଗାଁରେ ବଢ଼ିଆ ଆରାମସେ ସଂକଳ୍ପ କରିକି ବ୍ରତ ବାନ୍ଧିବାକୁ ପଡ଼େ, କିନ୍ତୁ ଏଠି ସେସବୁ ସିଷ୍ଟମ୍ ନାହିଁ ଯେ ବ୍ରତ ନେଇଯାଉ, ନିଜେ ଘର ପିନ୍ଧିବାକୁ କହୁଛନ୍ତି। ତ ଯାହା ବି ହଉ, ଯେମିତି ହେଲେ କରିଦେବା କଥା, ଆଉ କ'ଣ କରିବା? ଗାଁକୁ ତ ଆଉ ଯାଇ ହେଲାନି। ତ ଯାହା ପୂଜା ସରିଲା, ଏବେ ଚାଲିଲୁ ଆମେ ଘରକୁ। ଏଠି ପ୍ରସାଦ ଅର୍ଡ଼ର ଦିଆହେଇଛି। ମୁଁ ଘରେ ଅଲରେଡ଼ି ବି ରୋଷେଇ କରିଥିଲି, କିନ୍ତୁ ସାର୍ କହିଲେ ନାଇଁ, ଟିକେ ପ୍ରସାଦ ବି ଖାଇବେ। ତ ପ୍ରସାଦ ଅର୍ଡ଼ର ଦିଆହେଇଛି, ସାର୍ ଆସିକି ପରେ ନେବେ। ତ ଝିଅ କେଁ କେଁ ହେଲାଣି, ଏବେ ଆମେ ପଳେଇବୁ। ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଖରା ହେଇନି, କିନ୍ତୁ ଗୁଳୁଗୁଳି ଏତେ ମାତ୍ରାରେ କରୁଛି, ପ୍ରବଳ ମାତ୍ରାରେ ଭିଡ଼ ହେଇଥିଲା। କହିବାକୁ ଗଲେ ବମିକାଲ ଟିକେ ଫାଙ୍କା ଫାଙ୍କା ଥିଲା, କିନ୍ତୁ ଆମେ ରସୁଲଗଡ଼ ଯାଇଥିଲୁ, ସେଠି ବହୁତ ବଡ଼ ଭିଡ଼ ଥିଲା। ଗଲୁନି ଆଉ ପଳେଇ ଆସିଲୁ। ଦେଖିବା ରାତିରେ ହେବ ଯଦି ଯିବୁ। ତ ଏଠି କିନ୍ତୁ ପୂଜା ମୋତେ କାହିଁ ପସନ୍ଦ ଆସିଲାନି। ମାନେ ଠାକୁର କଥା କହିବା କଥା ନୁହେଁ, କିନ୍ତୁ ଗାଁରେ ଯେମିତି ପୁରା ସଂକଳ୍ପ କରନ୍ତି, ବହୁତ ଭଲ ଲାଗେ। ଏଠି ସେମିତି ନାହିଁ, ଖାଲି ବ୍ରତ ଦେଇଦେଲେ, ପୂଜା କରି ନିଜେ ଯାଇ ଘର ପିନ୍ଧ। ତାପରେ ଏଇଠି ଆମେ ଦହି ଖାଉଛି। ଆଚ୍ଛା, ଶ୍ରୀ କହୁଛି ମୁଁ ଖାଉଛି ଦହି, ଦହି ଖାଇକି ଭୂତ। ତ ଆମେ କେଉଁ ବର୍ଷ ପୂଜାରେ ଟିକେ ଥାଏ ନା, ଫାର୍ଷ୍ଟ ଟାଇମ୍ ଏପଟେ ରହିଲା ନା ପୂଜା କଲେ ସାର୍ ବି କ'ଣ କରିବା, ଘରକୁ ଯାଇପାରିଲେନି। ପପୁ ଏଇ ନାଇଁ, ପପୁ ଭାଇ ଦହି ଖାଇବନି। ତ ଦେଖାଯାଉ ରାତିରେ ବୁଲିବା ପାଇଁ ଗଲେ ଯଦି ଭିଡ଼ିଓ ଭଲ କିନା ବନେଇ ପାରିଲେ ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। ତ ଗରମ ତ ବହୁତ ମାତ୍ରାରେ କରୁଛି। ନିହାତି ଭିଡ଼ିଓ ଭାବେ ଲାଇକ୍ କରିଥିବେ, ସେୟାର କରିବେ, ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଜି ଆମର ସମସ୍ତଙ୍କର ନ୍ୟୁ ନ୍ୟୁ ଡ୍ରେସ୍। ଶ୍ରୀର ଏଇଟା ନ୍ୟୁ ଡ୍ରେସ୍, ସାର୍ଙ୍କର ଏଇଟା। ପୁଅକୁ ଆମର ବହୁତ ଥକା, ଯେମିତି ସିଏ ଉପାସ କରୁଛି। ଖାଇକିନା ସକାଳେ ଚୁଡ଼ା କଦଳୀ ଯାଇଥିଲା, ପୁଣି ଏତେ ଆସିକି ଥକା ହେଇଯାଇଛି, ଏତେ ଶୋଇ ପଡ଼ିଲାଣି ପୁରା ସେ। ତ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓଟା ଏଇଠି ହିଁ ରଖିଲି। ଟାଟା, ବାବାଏ। ତମେ ଖାଉଛ ଦହି? ଆଚ୍ଛା,